ନମସ୍କାର, ଜୟ ଜଗନ୍ନାଥ। ତ ଏବେ 10:30 ପାଖାପାଖି ହେଇଗଲାଣି। ଭାତ, ଡାଲମା, ତରକାରୀ ହେଇଯାଇଛି। ତ ତାପରେ ଏବେ ଆଜି ଟିକେ ଲେଟ୍ ହେଇଗଲା, ମୁଁ ବ୍ରେକଫାଷ୍ଟ କରୁଛି ଏବେ। ମାନେ ଉଠିଛି ଜଲ୍ଦି ହିଁ, କିନ୍ତୁ ଆଉ ସବୁ କାମ କରୁ କରୁକା ପୂଜା ଏବେ ସରିଲା। ତ ଏବେ ବ୍ରେକଫାଷ୍ଟ କରିବା, ଚାଲନ୍ତୁ। ତ ବ୍ରେକଫାଷ୍ଟରେ ଆଜି ନିଜ ପାଇଁ ଟିକେ ପୁରୀ ଆଉ ତରକାରୀ ତ ହେଇଥିଲା, ପୁରୀ ବନେଇ ଦେଇଛି। ବାପାଙ୍କ ପାଇଁ ରୁଟି ଆଉ ସାଇନି ଆଉ ତା ଜେଜେମା ଖାଇଛନ୍ତି ସିମେଇ ଉପମା। ତ ବାସ୍, ସମସ୍ତଙ୍କର ଅଲଗା ଅଲଗା। ତ ଏବେ ହେଲା କାଲି ଯେଉଁ ପିଆଜ ଲଗାଉଥିଲେ ମାମୁଁ, ମାନେ ମାଇଁ ଯେଉଁ ନେଇକି ଆସିଥିଲେ, ଆଉ ଅଳ୍ପ ଦୁଇଟା ଅଛି, ମାନେ ଗୋଟେ କି ଦୁଇଟା କିଆର ହେବ। ତ ସେ କହିଲେ କି ତୁମେମାନେ ଲଗେଇଦିଅ। ତ ସେଇଟା ଏବେ କିଆର କରିକି ଦୁଇଟା ହେବ ବୋଧେ, ଲଗେଇଦେବା। ଆଉ ତ ସେଥିପାଇଁ ମୁଁ ଆସିଛି ନେଇକି, ଏବେ କୋଡ଼ିକି ଲଗେଇଦେବା। ଦୁଇଟା କେତେ ହେବ, ବେଶୀ ବି ନାହିଁ। ତ କାଲି କହିଥିଲେ ମେ ବି କାଲି ଆମେ ଆଉ ଲଗେଇ ଦେଇଥାନ୍ତୁ, ବଟ୍ ସେ ଏବେ ଫୋନ୍ କରିକି କହିଲେ କି ସେଗୁଡ଼ା ତୁମେ ଲଗେଇ ଦିଅ ବୋଲି। ସୋ ଯାଉଛି କିଆର ବନେଇବି ଏବେ। ଦେଖନ୍ତୁ ଆମର ଚାରା ଏଗୁଡ଼ା ଠିକ୍ସେ ବଡ଼ ହେଉନି ଯେ ସମସ୍ତଙ୍କର ଟେନସନ୍, କାରଣ କି ସମସ୍ତଙ୍କୁ ଟେକ୍ନିକ୍ଟା ଜଣା ନାହିଁ। ଘାସ ତାପରେ ଆମର ବହୁତ ହେଉଛି, ଘାସ ପାଇଁ ବୋଲି ଦେଖୁଛନ୍ତି ସେ ଧନିଆ, ହଁ, ଧନିଆ କେମିତି ହେଇଛି। ଗୋଟେ ଶାଗ ତ ହେଲାନି। ଏଇ ଯେଉଁ ମୂଳା ଲଗା ହେଇଥିଲା, ଏଇଟା ଏବେ ସଫା କରିକି ଏଇଠି ଦୁଇଟା କିଆର ଲଗେଇଦେବା ପିଆଜ। ଏଇଟା ମାଇଁ ଏଇଟା ଲଗେଇଛନ୍ତି କାଲି ପିଆଜ। ତ ଚାଲନ୍ତୁ, ଦୁଇଟା କିଆର ରେଡ଼ି କରିଦେଲି କୋଡ଼ିକି, ଏବେ ପାଣି ଦେଇକି ଲଗେଇବ। ହେଁ, ବେଙ୍ଗୁଲି ନାନୀ, ବେବେଇ ପକୋଡ଼ା ପଡ଼ିଗଲା ଯେ ବେବି ନାନୀ ପଡ଼ିଗଲା କହୁଛି। ଝାଳ। ଏଇଟା ପକୋଡ଼ା ଦେଖାଯାଉଛି। ଏଇଟା ଯେଉଁ ସେଇ ଇଏ ପକୋଡ଼ା, ସେଇଟା ପଡ଼ିଗଲା, ମରିଯାଇଛି ମାମା। ନାଇଁ ଭାଇ, ମରି ନାହିଁ, ଏଇଟା ବଞ୍ଚିଛି। ଥା ଚାଲୁ, ଚାଲିଲା, ଦେଖିଲୁ। ସେକେଣ୍ଡ ଫାର୍ଷ୍ଟ ଲାଇନଟା ଦେଇଥିଲି ସେଦିନ, ସେକେଣ୍ଡ ଲାଇନଟା ଦେବି ପରଦିନ। ହେଁ, ଏ ମାଟି ପତ୍ର ଆଇ ଲଗେଇଛନ୍ ପରା, ନାନା ଲଗେଇଛନ୍। ଦେ ନାଇଁ, ମାଟି ଦେ ନାଇଁ, ସେମାନେ ଗଛ ଲଗେଇଛନ୍। ଚାଲନ୍ତୁ, ପାଣି ଦେଇକି ପିଆଜ ଲଗେଇଦେବା। ଆଉ ଗୋଟେ ପ୍ଲଟ୍ ପାଣି ଦେଇଦେବି ଭାବୁଛି। ଚାଲନ୍ତୁ, ସରିଗଲା, ଚାରା ପାଇଲାନି। ଏଇ ଯେଉଁଠୁ ଦୁଇଟା ଲଗେଇକି ଦେଇଦେଲୁ। ଆଉ ଦୁଇଟା କିଆର ମୁଁ ଭାବୁଥିଲି ବହୁତ ଗୁଡ଼ିଏ ହେବ, ହେଲାନି। ଗୋଟେ ପ୍ଲଟ୍ ପାଣି ଦେଇସାରିଲି, ଏବେ ଆଉ ଗୋଟେ ଦେଉଛି। ସାଇନୁ ଆକ୍ଚୁଆଲି ବହୁତ ଦୁଷ୍ଟ ହେଲା, ତ ତାକୁ କହିଲି ଯାଅ ତୁମେ ଗଧେଇ ଦେବ। 12:30 ହେଇଗଲାଣି, ପଳେଇବା, ବେଶୀ ଟାଇମ୍ ରହିବାନି। ଆସୁଛି ବାଡ଼ିରୁ। ସାଇନୁ ଗାଧଉଛି ବୋଧେ। ବାପା ସେଥିପାଇଁ କହିଲେ ସେ ଗାଧେଇଲେ ରହିବନି, ତୁମେ ଯାଅ, ବାକିଟା ମୁଁ ଦେଖିଦେବି। ଆଉ ଏଠି ଗୋଟେ ଗଛର ଟ୍ୟାପ୍ ପାଖରେ ଦେଖିଲି ଲଙ୍କା ଦୁଇଟା ହେଇଥିଲା। କଞ୍ଚା ଲଙ୍କା ସରିଯାଇଛି ଆକ୍ଚୁଆଲି। କଞ୍ଚା ଲଙ୍କା ନହେଲେ ଖାଇବାରେ ସ୍ୱାଦଟା କମିଯାଏ, ସେଥିପାଇଁ କଞ୍ଚା ଲଙ୍କା ଦୁଇଟା ନେଇ ଆସିଲି। ମିଳିବ ବୋଲି ଭାବିନଥିଲି। ସେ ଗାଧଉଛି। ସାଇନିର ଯେଉଁ ଟେକ୍ ହୋମ୍ ରାସନ ପାଇଁ ଆସିଥିଲି, ଏଠି ଛାଡ଼ିଥିଲି ଆକ୍ଚୁଆଲି। ତ ଦେଖନ୍ତୁ ତାଙ୍କର ଶିମ୍ବ କେତେ ସୁନ୍ଦର ଫୁଟିଛି, ଯେଉଁ ଫୁଲ ଆଉ ଫଳ ବି କେତେ ବଢ଼ିଆ ହେଇଛି। ପେନ୍ଥା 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 ଟାଇକି ଟୁପୁରୁ ଫୁଲ। ଫୁଲକୋବି ଦେଲେ ଖୁଡ଼ି, ନେଇକି ଯାଉଛି, ତାଙ୍କର ହେଇଗଲାଣି। ସନ୍ଧ୍ୟା ହେଇଗଲା। ଆକ୍ଚୁଆଲି ସାଇନୁ ମୋତେ ଜମା ଛାଡ଼ିଲାନି। ଜଲ୍ଦି ଯିବାର ପ୍ଲାନିଂ ଥିଲା କି ସାଇନୁ ବି ଆସିଥାନ୍ତା ତା ସାଙ୍ଗ ଘର ପାଖରେ ନା, ସାଇନୁ ତା ସାଙ୍ଗ ଘରେ ଖେଳିଥାନ୍ତା, ତା ଜେଜେମା ରହିଥାନ୍ତେ, ମୁଁ ଛତୁଆ ନେଇକି ଯାଇଥାନ୍ତି। ବଟ୍ ସେ ଛାଡ଼ିଲା ହିଁ ନାହିଁ। ଏଇଠି ହିଁ 5ଟା ହେଇଗଲା। ତ ମୁଁ କହିଲି ତୁମେ ଟିକେ ଏଇଠି ଖେଳୁଥାଅ, ମୁଁ ଯାଇକି ନେଇ ଆସେ। ତ ଯାଇକି ଆସିଲା ବେଳେ ଲେଟ୍ ହେଇଗଲା ଆଉ 5:30। ଏବେ ଦୂର ବି ଟିକେ। ନାନୀ ମାନେ ଆସିଛନ୍ତି, କାହିଁକି ଧାନ ସିଝା ହେଉଛି ବୋଲି ଆସିଛନ୍ତି। ତ ଏବେ ଟିକେ ଚା, ମୁଢ଼ି, ବିସ୍କୁଟ ଖାଉଛୁ, ତ ଖାଇଦେବା। ଧାନ ସେପଟେ ବସିଛି ଆଉ ଚୁଲିରେ ବାପା ମା ସେଠି ବସିଛନ୍ତି। ଆମେ ଟିକେ ସ୍ନାକ୍ସ ଟାଇମ୍ ଏନ୍ଜୟ କରୁଛୁ। ନାନୀ ମାନେ ଯେଉଁ ଆସିଥିଲେ, ଧାନ ଏତିକି ବତୁରା ହେଇଛି। ତ ସେମାନେ ପଳେଇଗଲେଣି, 7ଟା ବେଳେ ହିଁ ପଳେଇଗଲେ। ମୁଁ ଡାଲମା ଫାଲମା ସବୁ କରିଦେଇକି ଆଉ ଖାଲି ଅଟା ଚକଟି ଦେଇକି ଆସିଛି। ଗଲେ ଖାଲି ରୁଟି କରିବି। ନିଆଁରେ ଟିକେ ପାଦ ଗୁଡ଼ା ସେକୁଛି। ସାଇନୁ ସହିତ ଆସିଥିଲୁ, ତା ଜେଜେମା ଏବେ ଗଲେ ଜଷ୍ଟ, ତ ସେ ଆଉ ଆସିଲାନି। ମୁଁ କହିଲା ମୁଁ ଏଇଠି ରହିବି। ମୁଁ ତାକୁ ଧରିକି ଆସିଥିଲି ଟିକେ, ମା ଗଲେ ତ ସେ ରହିଗଲା ସେଇଠି। ମୁଁ ଏଠି ଟିକେ ବସିଛି, ଗଲେ 8ଟା ବେଳେ ରୁଟି କରିବି। ଆଉ 5 ମିନିଟ୍ କେତେ ଅଛି। ଶୋଇବିନି ବୋଲି କେମିତି ହେଉଛି ଦେଖନ୍ତୁ। ପଡ଼ିଯିବ, ଖାଲି କାନ୍ଦୁଛି ଯେ କାନ୍ଦୁଛି। ଏଇ।
24 ଘଣ୍ଟାରୁ 18 ଘଣ୍ଟା କାନ୍ଦୁଛି ବୋଧେ। ନାଇଁ, 18 କମ୍ କହିଲି, 20 ନା ଆଉ 18 ଆଉ 6, 12, 2, ଆଉ କେତେ, 10, ଆଉ କେତେ ଘଣ୍ଟା କାନ୍ଦେ ସେଇନୁ? ଦେଖନ୍ତୁ କେମିତି ପିଟୁଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମ୍ୟାଡ଼ାମଙ୍କ ଫରମାଇଶ ରହିଲା ଆପେଲ୍ ଖାଇବେ, ତ କାଟିକି ଆଣୁଛି। ଆଉ ତ ମୋବାଇଲ ଟିକେ ଦେଖୁଛି, କାରଣ ସମସ୍ତେ ସ୍କ୍ରିନ୍ ଟାଇମ୍ ଦେବନି, ବଟ୍ ମୋ ଦ୍ୱାରା ହେଉନି, I am sorry to say. ସେ ଟିକେ ଦେଖେ ଏବେ। ଏବେ ଦେବା କଥା ନାହିଁ, ଦିନରେ ଦେଖିଲେ ଠିକ୍ ଅଛି, ବଟ୍ କ'ଣ କରିବି, ଏମିତି କାନ୍ଦୁଛି, ସେଇଟା ଦେଖିଲେ ଚୁପ୍। ତ ଡାଇଭର୍ଟ କରିବା ପାଇଁ ଏଇଟା ଦେଇଦେଉଛି। କ'ଣ କରିବି, ରାତିରେ ଥଣ୍ଡାରେ କୁଆଡ଼େ ବୁଲେଇବ ଥଣ୍ଡାରେ ତାକୁ। ଚାଲ ଟିକେ ତେଲ ମାଲିସ କରିଦେବା। ସାଇନୁ, କ'ଣ ଖାଉଛି ବୁଢ଼ୀ ମା? ଆପେଲ୍। ଏଇନା ଆପେଲ୍ ଖାଇସାରିଲେ ନୁହଁ ହେଇଯିବା। ହଁ। Thank you so much for watching. Please like and subscribe to our channel. ଟିକେ ବନ୍ଦ ହେଇଗଲା ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you so much for watching. Please like and subscribe to our channel. Bye bye.